Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଦେଖନ୍ତୁ, ଛୁଆମାନେ ଆଜି ରେଡ଼ି ହେଇକି ଯିବେ ଡ୍ରେସ୍ ସପିଂ ପାଇଁ ଆଉ ନେଇକି ଆସିବେ କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍। ତ ଦେଖନ୍ତୁ, ଯାଇକି ଆସିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି, ଭିଡ଼ିଓ ଷ୍ଟାର୍ଟ କରିଛି। ତ ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି। ଆଉ ଦଶହରାରେ ଆମର ଏପଟେ ସବୁ ଦୋକାନୀମାନେ ଦିଅନ୍ତି ଗିଫ୍ଟ, ତ ଗିଫ୍ଟ ବି ନେଇକି ଆସିଛନ୍ତି, ତା ସହିତ ସବୁ ଡ୍ରେସ୍ ନେଇକି ଆସିଛନ୍ତି ସପିଂ କରିକି। ତ
ଏ ଦେଖିଲ ଡ୍ରେସ୍ କେଉଁ ଟାଇପ୍ର ସବୁ। ଏତିକି କ'ଣ ହେଇଛି ଆଜ୍ଞା?
ଦଦା ପାଇଁ ଡ୍ରେସ୍ ଆଉ ଇଏ ପାଇଁ ଅନେଇଛି।
କିଏ ପାଇଁ?
ଆଉ ଦଦାର ଅଣ୍ଡରୱେର, ଦଦାର ବାନିଆନ।
ଏ ଆଉ ସବୁ ଅଛି, ବଢ଼ିଆ ହେଇଛି। କାହିଁ ବାବୁ ତୋର?
ତାର ଅଣ୍ଡରୱେର, ବାନିଆନ।
ଆଉ ଆଜ୍ଞା, ତମ ପାଇଁ କିଛି ଆଣି ଦେଇନାହାନ୍ତି କି? ଏଇଟା କାଟା ଏ?
ଏଇଟା ଦଦାର ଦିବାଲି ପାଇଁ।
ଦିବାଲି।
ଦିବାଲି ଅଣ୍ଡା ଆଣିଦେଇଛି। ଏବେ ଗୋଟେ ଆଣିଛନ୍ତି।
କେତେ କେତେ ତୁମେ କରୁଛୁ?
ଏକାଟା ଏକାଟା।
ଡେଲି ହେଉଛି। ଏଟା କଣ ଯା?
ଝିଅର ବାନିଆନ ଦିଟା।
ଛୋଟି।
ଇଏ ଦିଟା।
ବୋକଲ ଏତିକି ସପିଂ କରିବାକୁ ତମମାନଙ୍କୁ ଏତେ ଟାଇମ୍ ଲାଗୁଛି?
ହଁ, ଏବେ ଖାଲି ଥିଲା ହେଲେ ଏତେ ଜଲ୍ଦି ମିଳିଗଲା। ଏଇଟା କେତେ ଟଙ୍କା? ଏଇଟା ଗୋଟେ ଆଉ
ପିଲାମାନେ ସପିଂ ସାରିକି ଆସିଲା ପରେ ମଝିଆ ଯା ଯାଇକି ସପିଂ କରିକି ନେଇକି ଆସିଛନ୍ତି। ଦେଖନ୍ତୁ ଶାଢ଼ୀ, ମାନେ ବାବା ଆମ ତିନି ଯା ପାଇଁ କରିଛନ୍ତି ଶାଢ଼ୀ। ତ ଦେଖନ୍ତୁ ତିନି ଯାର, ମୋର ପିଙ୍କ କଲର୍ଟା, କାହିଁକିନା ମୋତେ ମାନେ ହଜବେଣ୍ଡ ଚଏସ୍ କଲେ, ତ ମୁଁ ସେଇଟା ହିଁ ରଖିଦେଲି। ଆଉ ଦୁଇ ଯା ସେମାନେ ଏକା ମଡ଼େଲର ଆଣିଛନ୍ତି। ତ କେମିତି ହେଇଛି କମେଣ୍ଟରେ କହିବେ। ଭଲ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି। ସିମ୍ପଲ୍ର ସିଫନ୍ ଶାଢ଼ୀ, କିନ୍ତୁ 700, 800 ଏମିତିରେ ଆସିଛି। ତ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ତ ସରିଗଲା ଆମର, ଏଇଟା ହେଲା ମାନେ କୁମାର ପୂର୍ଣ୍ଣିମା ସପିଂ। ତ
The next day.
Good morning friend, ଦେଖନ୍ତୁ ରୋଷେଇବାସ ଚାଲିଛି। ଆଜି ବନେଇଛି ଆମର ଇଡ଼ଲି, ଚଟଣି, ଚଣା ଡାଲି ଆଳୁର ତରକାରୀ ଗୋଟେ। ତ ଇଡ଼ଲି ଆଉ ଦେଖନ୍ତୁ ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟ ସମସ୍ତଙ୍କୁ ଦେଇ ଦିଆ ସରିଲା ପରେ ଆମେ ଦୁଇ ଯା ବସିଥିଲୁ।
ଚଟନି ବିନା
ଆଜି ଚଟଣିଟା ବହୁତ ହି ବଢ଼ିଆ ହେଇଛି, ସେମାନେ ବନେଇଥିଲା ଚଣା ଡାଲି ଆଳୁ ତରକାରୀ ଚଟଣି। ମୁଁ ତ ପିଆଜ ରସୁଣ ଖାଏନି, ମୋ ପାଇଁ ଖାଲି ଚଟଣି ଆଉ ମାନେ ଇଡ଼ଲି।
ପିଆଜ ରସୁଣ।
ବ୍ରେକଫାଷ୍ଟ ଲଞ୍ଚ ସରିଲା, ତାପରେ ଯାଇକି ଦେଖନ୍ତୁ ତାଙ୍କର ରେଡ଼ି ହେଉଛନ୍ତି ଗାଁକୁ ଯିବା ପାଇଁ। ସେ ବି ମଙ୍ଗଳ ଓଷା କରନ୍ତି, ତ ମଙ୍ଗଳ ଓଷା ପାଇଁ ସମସ୍ତେ ଗାଁକୁ ଯିବୁ। ମୁଁ ବି ଯିବି, ମୁଁ ମଙ୍ଗଳବାର ଦିନ ମର୍ଣ୍ଣିଂରେ ଯିବି ଆଉ ମାନେ ସନ୍ଧ୍ୟାରେ ପଳେଇ ଯିବେ
କଥା ଶୁଣେ, ଶୁଣେ। ଶୁଣରେ, ତୋ କଥା ଶୁଣିବାକୁ ଭଲ।
ଗାଁକୁ। ତ ଚାଲିଛି ରେଡ଼ି ରେଡ଼ି ହେଇକି ଯିବେ। ମୋ ପୁତୁରାର ଯିବା ପାଇଁ ଇଚ୍ଛା ନୁହଁ, କାହିଁକି ଦୁଇ ଭାଇ ଭଉଣୀ ଅଛନ୍ତି, ଖେଳିକି ରହିବା ପାଇଁ ଇଚ୍ଛା। ଆଉ ଏ ଘରୁ ମାନେ ଯିବା ପାଇଁ କାହାର ବି ଇଚ୍ଛା ନୁହଁ, ମୋ ସୃଷ୍ଟି ମାନବର ବି ଇଚ୍ଛା ନୁହଁ। ତଥାପି ଯିବୁ ଆମେ, ମାନେ ମୁଁ ଯିବି। ମୋର ଜହ୍ନି ଓଷା, ମଙ୍ଗଳ ଓଷା ଅଛି, ମଙ୍ଗଳବାର ଦିନ ଯିବି। ତ ଦେଖନ୍ତୁ ରେଡ଼ି ହେଇକି ମାନେ ଗଲା ପରେ ଭିଡ଼ିଓ ହେଲାଣି ଆସିକି 3:30, 4ଟା ହେଲାଣି ଆଜି। ଆଉ ଘର କାମ ବ୍ୟସ୍ତତା ଭିତରେ ବେଶୀ କିଛି ବ୍ଲଗ୍ ମୁଁ ଦେଇପାରୁନି, ଟିକେ ଟିକେ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ
ଯ ଯ, ସନ୍ଧ୍ୟା ହେଲାଣି, ଚାଲ।
ଦେଖନ୍ତୁ ଯିବେ ସବୁ ଆସିବେ, ସଟରଡେରେ ଆସିବେ ସେମାନେ।
ବାଏ ବାଏ ବାବୁ।
ଆମେ ବି ମଙ୍ଗଳବାର ସଟରଡେରେ ହିଁ ରିଟର୍ନ କରିବୁ।
ବାବୁ ଦେଖେ, ବାଏ।
ତ ବାଇକ୍ରେ ଯିବେ ସେମାନେ।
ହଁ କି, ସେ ପଛରେ ସମସ୍ତେ ହେଇଯିବ।
ସେମାନେ ଦେଖନ୍ତୁ ବାହାରିଲେଣି।
ସମସ୍ତେ।
ଗଲା ପରେ ମୋ ସୃଷ୍ଟି ଏକା ଏକା ଖେଳୁଛି ଏଇଠି।
ତୁ ଖେଳୁଥିବୁ।
ଖେଳରେ ଫୁଲ୍ ବ୍ୟସ୍ତ। କ'ଣ ଆଉ କରିବ, ତାକୁ ଏକା ବହୁତ ଲାଗେ, କାହିଁକିନା ମନ ତା ସହିତ ଭଲରେ ଖେଳେନି।
କରୁଥିଲ ମାମା?
ଆଉ ପ୍ରତୀକ ଆମର ଖେଳେ ଟିକେ ତା ସହିତ, ତାର ଟାଇମ୍ ପାସ୍ ହେଇଯାଉଥିଲା, କିନ୍ତୁ ପଳେଇଲା। 2 ଦିନ ପରେ ତ ଆମେ ଯିବୁ। ଦେଖନ୍ତୁ ଆମର ଏଠି ସନସେଟ୍ର ନଜାରା ବହୁତ ବଢ଼ିଆ। କାଶତଣ୍ଡି ଫୁଲ କେତେ ଗୁଡ଼ାଏ ଫୁଟିଛି। ବୋଉ ଆମର ବହୁତ ଗୁଡ଼ାଏ ଗଛ ଲଗେଇଛନ୍ତି, କିନ୍ତୁ ମୋତେ ଟାଇମ୍ ନାହିଁ। ଜହ୍ନି ଆଉ କଖାରୁ ମାନେ ବୋଇତାଳୁ ଦେଖନ୍ତୁ, ହ୍ୱାଇଟ୍ କଲର୍ର ଆମର ଫୁଟିଛି ମନ୍ଦାର। ମନ୍ଦାର ତ ବହୁତ ଭେରାଇଟିର ଲଗେଇଛନ୍ତି। ସେପଟ ସାଇଡ଼୍ରେ ବି ପୁରା ଗହଳିଆ କରିକି ଲଗେଇଛନ୍ତି ଗଛ। ମୋତେ ବାବା ଯିବା ପାଇଁ ଡର ଲାଗୁଛି ବି, ଯାଉନି। ତାପରେ ଜହ୍ନି ଓଷା କଲେ କ'ଣ କୁହନ୍ତି, ଜହ୍ନି ଛୁଅନ୍ତନି। ତ ଜହ୍ନି ଗଛ ଗୁଡ଼ାଏ ଲଟା ମାଡ଼ିକି ଅଛି, ସେଇଥିପାଇଁ ମୁଁ ଯାଉନି ବି।
ବହୁତ ହି ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ହେଇଛି। ବାବା ଆମର କହିଲେ ଚାହା ଦେବା ପାଇଁ, ତ ଚାହା ଟିକେ ଦେଲା ପରେ ବାବା ବସିଥିଲେ। ସୃଷ୍ଟି ତା ସହିତ ମାନେ ସୃଷ୍ଟି ସେଇଠି ଖେଳୁଥିଲା ଆଉ ବାବା ବସିଥିଲେ।
ଏଇଠି ଗୋଟେ ଫଳି ଥିଲା, ବହୁତ ଦେଖାଉଥିଲା।
ତା ଭିତରେ ମୁଁ ଏ ଭିଡ଼ିଓ ସବୁ ବନାଉଥିଲି। ଦେଖନ୍ତୁ କଖାରୁ, ବୋଇତାଳୁ, ଆମର ଏପଟେ କୁହନ୍ତି ବୋଇତାଳୁ। ତ ବୋଇତାଳୁ ଗୋଟେ ହେଇଛି। ଗଲାବେଳେ ଭୁବନେଶ୍ୱର ଧରି ପଳେଇ ଧରିକି ଯିବି। ଆଉ ଏଠିକି ବହୁତ ଗୁଡ଼ାଏ ସଜନା ଗଛ, କଦଳୀ ଗଛ, କଦଳୀ ଦୁଇଟା ଗଛରେ ପଡ଼ିଛି, ଦୁଇଟା କାନ୍ଦି ପଡ଼ିଛି। ଆଉ ଗୋଟେ ଆମର ଯେଉଁ ଝୁଲୁଥିଲା, ଯେଉଁମାନେ ପୁରୁଣା ବ୍ଲଗ୍ ଦେଖିଥିବେ ଦେଖିଥିବେ, ଆମର ଷ୍ଟୋର ରୁମ୍ରେ ଝୁଲୁଥିଲା, ପାଚିକି ଥିଲା, ପୁରା ପାଚି ଯାଇଛି।
ଦିଟା କାନ୍ଦି ପଡିଛି, ସେପଟେ ହେଲେ ଗୋଟେ ପଡିଛି।
ଆଉ ଖାଇକି ପିଲାମାନେ ବି ସାରିଦେଲେଣି ଅଧା, ପ୍ରାୟତଃ ସରିଗଲାଣି।
ଜହ୍ନି ଗଛ ଅଛି,
ଦେଖନ୍ତୁ, କଦଳୀ କାନ୍ଦି ଲାଗିଛି ଦୁଇଟା ଦୁଇଟା।
ଏଇଠି ଗୋଟେ, ଏଇଠି ଗୋଟେ।
ଏଠି ଗୋଟେ ଫୁଲ ଅଛି।
ହଁ।
ଏମିତି ଚାଷବାସ କରନ୍ତି, ମାନେ ସାଇଡ଼୍ରେ ସବୁ ବହୁତ ଗୁଡ଼ାଏ ଜିନିଷ ଲଗାନ୍ତି।
ପିଜୁଳି ହେଲା ଆସିଲାଣି।
ଏଇଠି ଖାଲି କ'ଣ ହୁଏ କି କାଶତଣ୍ଡି ଫୁଲ ଗୁଡ଼ାଏ ଗଛ ହେଇଯାଇଛି ନା, ସେଥିରେ ହିଁ ଇଏ ହେଇଯାଏ। ବା ମୋତେ ଗଛ ଦେଖାଉଥିଲେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଗଛ ଗୁଡ଼ାକ, ଏଗୁଡ଼ାକ ଦେଖାଉଥିଲେ, ତ ଦେଖିକି ବହୁତ ଖୁସି ଲାଗୁଥିଲା। ମାନେ ଗଲା ପରେ ବାହାରେ ହିଁ ବୁଲୁଥିଲୁ।
ଏଇଟା ସେବତୀ ଗଛ ନା କି ଗଛ?
ତ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ସବୁ ଗଛ।
ଫୁଲ ହଉନି। ଏ ଦେଖେ, ଏଇଠି ମା କେତେ ଗଛ ଲଗେଇଛନ୍ତି, ହ୍ୱାଇଟ ର ଅନା ଗଛ।
ସହିତ ବାବା ଗଲା ପରେ ସୃଷ୍ଟି ସହିତ ଟିକେ ଖେଳୁଥିଲି ମୁଁ ବି। ଆଉ ଏଠି ଦେଖନ୍ତୁ ହ୍ୱାଇଟ୍ କଲର୍ର ଆମର ଏପଟେ କୁହନ୍ତି ଅନ୍ଦନା ଗଛ, ଅଞ୍ଜନା, ଅନ୍ଦନା, କିନ୍ତୁ ଆକୁ କୁହାଯାଏ ହରଗୌରୀ, ଏମିତି କିଛି କୁହାଯାଏ ଗଛକୁ।
ଅନ୍ଦନା। ଆକୁ କଣ କହୁଛନ୍ତି? ଗୌରୀ। କେତେ ସବୁ ଗଛ।
ରେଡ଼୍ କଲର୍ ଆଉ ହ୍ୱାଇଟ୍ କଲର୍।
ଏଇଟା ଏଇ ଗଛଟା ମରିଗଲା ଯା।
ଆଉ ଆଗ ବ୍ଲଗ୍ରେ ଦେଖିଥିଲେ ପିଙ୍କ କଲର୍, ମାନେ ପିଙ୍କ କଲର୍ ଏଇଟା ଥିଲା ଖ୍ରୀଷ୍ଟମାସ ଗଛଟା, ତାକୁ ମାରିଦେଲେ ପୁରା ତ।
ଏପଟେ ଆଣି ଲଗେଇଦେଲେ। ଏଟା କିଣି ଆଣିଥିଲେ ଆମେ ଖ୍ରୀଷ୍ଟମାସ ଗଛ। ମାମା, ସନସେଟ୍। ଆମେ ମା ଝିଅ ବୁଲୁଛୁ ଆଜି ଏଇଠି।
ଆଉ ଏଠି ସନଫ୍ଲାୱାର କଇ ଅଛି ଆମର?
ଖରା ପୁରା 5ଟା ହେଲାଣି, ଖରା ବନ୍ଦ ନାହିଁ। ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଲା, ମୋ ଶାଢ଼ୀ ଭଲ ହେଇଛି କି ନାହିଁ, ମୋତେ କମେଣ୍ଟରେ କହିବେ। ଛୁଆଙ୍କ ପାଇଁ ସପିଂ ହେଇଛି। ଆଉ କ'ଣ, ଏକା ଏକା ଲାଗୁଛି, ଘର ପୁରା ଖାଲି।
ତ ବୋଉ ନେଇକି ଆସିଛନ୍ତି ସୁଣୁସୁଣିଆ ଶାଗ, ଆମ ବାରିପଟୁ ହିଁ, ଆମ ପଛପଟୁ ହେଇଥିଲା। ଆଉ
କୁଆଡ଼େ କାମ?
ସାର୍ ଆମର ଏଠି ବୁଲୁଛନ୍ତି, ହଜବେଣ୍ଡ ବୁଲାବୁଲି କରୁଛନ୍ତି। ତ ଇଭିନିଂଟା ଦେଖୁଛନ୍ତି ନା, ସନସେଟ୍ଟା ଦେଖନ୍ତୁ, ବାଛିଲୁ ଶାଶୁ ବୋହୂ ମିଶିକି। ତ ଆଜିର ଏଇ ଛୋଟିଆ ବ୍ଲଗ୍ଟି କେମିତି କ'ଣ ଲାଗିଛି ମୋତେ କମେଣ୍ଟରେ କହିବେ।
ତମ ପୁଅ କୁଆଡ଼େ ପଳେଇଲେ ହେ?
ଆଉ ଯେଉଁମାନଙ୍କୁ ଟିକେ ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରିବେ।
କାଟି କାଟିକିରି କୁଆଡ଼େ ପଳେଇଲେ?
ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend, bye.